ZEE5 आज ही सब्सक्राइब करें और देखें अपने मनपसंद शोज।
ଆପଣ ମୋତେ ଯେତେବେଳେ ଯାହା ଅର୍ଡ଼ର ଦିଅନ୍ତି ମୁଁ ସବୁ କରିଛି, କିନ୍ତୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆପଣ କହୁଥିବା ସବୁ କାମ ମୋତେ କରିବାକୁ ଇଚ୍ଛା ନାହିଁ। କିନ୍ତୁ ଆପଣ ତ ମାନିବେନି ନା। ଏବେ ଆପଣ କୁହନ୍ତୁ ମୁଁ କ'ଣ କରିବି?
ମାନେ ତମେ ଆଜି କିଛି ଅଲଗା ଜଣାପଡ଼ୁଛ। ଏମିତି ରୂପରେ ମୁଁ ତମକୁ କେବେ ଦେଖିନି।
ୟା ପରଠୁ ଆପଣ ଏମାନଙ୍କୁ ଏଇ ରୂପରେ ହିଁ ଦେଖିବେ।
ମାନି,
ମୋ ହାତ ଛାଡ଼ନ୍ତୁ ଅଭି ସାର୍, ଛାଡ଼ନ୍ତୁ ମୋ ହାତ। ଆପଣ ଏମିତି ଯେତେବେଳେ ଚାହିଁବେ ମୋତେ ଅଟକେଇକି ରଖିପାରିବେନି। ଛାଡ଼ନ୍ତୁ। ଦେଖନ୍ତୁ, ଆପଣଙ୍କ ବାହାଘର ଦିଶାଙ୍କ ସହିତ ଠିକ୍ ହେଇସାରିଛି, ତେଣୁ ଆପଣ ମୋ ଉପରେ ଧ୍ୟାନ ନ ଦେଇ ଦିଶାଙ୍କ ଉପରେ ଧ୍ୟାନ ଦିଅନ୍ତୁ।
ରାଘବ, ଗୋଟେ କଥା ମନେ ରଖ, ଯଦି ଅଭି ଆଉ ଦିଶାର ବାହାଘର ନ ହୁଏ ନା, ତାହେଲେ ସେଇଟା ଆମ ପାଇଁ କାଳ ହେଇଯିବ। ଏ ମାନି ଆମକୁ ବଞ୍ଚିବା ପାଇଁ ଦବନି, ଆଉ ଆମେ ତା ହାତରେ ନିଶ୍ଚୟ ଧରା ପଡ଼ିଯିବା। ରାଘବ, ତମେ ବୁଝିପାରୁଛ ତ? ମୁଁ
କ'ଣ ହେଲା ମାନି, ତମେ ଠିକ୍ ଅଛ ତ?
ହଁ, କଥା କ'ଣ କି ସେ ମୋ ହାତରୁ ପ୍ଲେଟ୍ଟା ଖସିଗଲା।
ତମେ କିଛି ଶୁଣିଲ ବୋଧେ?
ମୁଁ କ'ଣ ଶୁଣିବି? ଆପଣ ମୋତେ କିଛି କହିଲେ କି? ଆପଣଙ୍କର ଯାହା ବି କହିବାର ଅଛି ଟିକେ ଜଲ୍ଦି କୁହନ୍ତୁ ଚାରୁ ମ୍ୟାଡ଼ାମ୍। କଥା କ'ଣ କି ମୋର ଟିକେ କାମ ଅଛି ତ ମୁଁ ଜଲ୍ଦି ଟିକେ ଯିବି।
କ'ଣ ନିଜକୁ ବହୁତ ଚାଲାକ ବୋଲି ଭାବିଛୁ ନାଇଁ? ଆମ ପଛରେ ଛିଡ଼ା ହେଇ ଆମର ସବୁ କଥା ଶୁଣୁଛୁ ନା? ଭାବିଛୁ ଆମକୁ ବୋକା ବନେଇ ଏଠୁ ଚାଲିଯିବୁ ଆଉ ଯାଇକି ଅଭିକି ସବୁ କିଛି ଜଣେଇଦେବୁ। ଏକ ସତ କହ, କ'ଣ ଶୁଣିଛୁ ସତ କହ।
ନା, ମୁଁ କିଛି ବି ଶୁଣିନି। ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ମୁଁ ଏସବୁ ଭିତରେ ପଶିବା ପାଇଁ ଚାହୁଁନି। ଦୟାକରି ଆପଣମାନେ ମୋତେ ଜୋର କରନ୍ତୁନି।
ଗୋଟେ କଥା ତମେ ତ ସିଓର ଜାଣିଥିବ, ଯଦି ମୋ ବିଷୟରେ କିମ୍ବା ଖୁଡ଼ିଙ୍କ ବିଷୟରେ କେହି କିଛି ବି ଜାଣନ୍ତି ତାହେଲେ ତମ ଫ୍ୟାମିଲିରେ କେହି ବି ବଞ୍ଚିବେ ନାହିଁ। ନା ତମ ବାବା, ନା ତମ ପିଇସି, ନା ତମ ସାନ ଭଉଣୀ, କେହି ବି ନୁହଁ। ସେମାନଙ୍କୁ ସବୁଦିନ ପାଇଁ ଉପରକୁ ପଠାଇଦେବେ। ଆଉ ହଁ, ମୋ ଲୋକମାନେ ତମ ଘର ଭିତରକୁ ବହୁତ ଆରାମରେ ଏଣ୍ଟ୍ରି କରିପାରିବେ। ଯଦି ଏସବୁ କଥା ତମେ କାହାକୁ କିଛି ବି କହିବାକୁ ଚେଷ୍ଟା କର, ତାହେଲେ କୌଣସି ମୁହୂର୍ତ୍ତରେ ତମ ସହିତ ବହୁତ ବଡ଼ ଅଘଟଣ ଘଟିଯାଇପାରେ। ତେଣୁ ଟିକେ ସାବଧାନ ହେଇକି ରହିବ।
ବିଚାରୀ। ଆରେ ମାନି, ଏବେ କ'ଣ ହେଇଥାନ୍ତା କହିଲୁ? ଆରେ ଚାଲିଲା ବେଳେ ଟିକେ ସାବଧାନ ହେଇକି ଚାଲିବ ନା।
ମାନି, କ'ଣ ହେଲା? ତମେ ପଡ଼ିଗଲ ନା କ'ଣ?
ହଁ, ଅଭି ପାଇଁ ବୋଧେ ପ୍ଲେଟ୍ରେ ଖାଇବା ନେଇ ଯାଉଥିଲା, ଝୁଣ୍ଟି ପଡ଼ିଲା। ମୁଁ ଠିକ୍ କହିଲି ନା ମାନି?
ହଁ।
ମାନି, ବ୍ୟସ୍ତ ହେବା କିଛି ଦରକାର ନାହିଁ, ମୁଁ ଏସବୁ ନେଇ ଫୋପାଡ଼ି ଦଉଛି, ତୁ ଯା ଆଉ ଗୋଟେ ପ୍ଲେଟ୍ରେ ଅଭି ପାଇଁ ଖାଇବା ନେଇଯା।
ମାନି, କ'ଣ ହେଇଛି କ'ଣ? ତମ ମୁହଁ ଏମିତି ଶୁଖିଯାଇଛି କ'ଣ ପାଇଁ?
ଯେମିତି ଗୋଟେ ବହୁତ ବଡ଼ ଭୁଲ କରିଦେଲା ଭଳିଆ। ଆରେ, ଖାଇବା ପ୍ଲେଟଟା ହାତରୁ ଖସି ପଡ଼ିଲା ତଳେ, ଏଥିରେ ଏତେ ଭାବିବାର କ'ଣ ଅଛି? ଏମିତି ହୁଏ। ଆଉ ଗୋଟେ ପ୍ଲେଟରେ ବାଢ଼ିକି ଅଭି ପାଇଁ ନେଇଯିବ ଖାଇବାକୁ। ଯାଅ, ଆଉ ଗୋଟେ ପ୍ଲେଟରେ ବାଢ଼ିକି ଅଭି ପାଇଁ ନେଇଯାଅ।
ହଁ, ଏଇଟା ନେଇଯା, ଦେଖିକି ଯିବୁ ହେଲା, ଯା।
ଆଚ୍ଛା ରାଘବ, କାଲି ମର୍ଣ୍ଣିଂରେ ମୁଁ ଦିଶାର ମମ୍ ଡାଡକୁ କଲ୍ କରିବି, ତମେ ଟିକେ ସେ ସମୟରେ ରହିବ।
ଦାଦା, ଏସବୁ କ'ଣ କହିବା କଥା? ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ରହିବି, ମୁଁ ନିଶ୍ଚୟ ରହିବି।
ଓକେ।
ଖାଇଦିଅନ୍ତୁ ପ୍ଲିଜ୍।
ରୁହ, କ'ଣ ହେଇଛି ତୁମର? ତୁମେ ଏମିତି ବାସ୍ ଖାଇବା ରଖିଦେଇ ଚାଲି ଯାଉଛ, କଥା ବି ହଉନ।
ମୋତେ ଟିକେ ଭଲ ଲାଗୁନି, ମୁଁ ମୋ ରୁମ୍କୁ ଯାଉଛି।
ମାନି, ତମକୁ ଦେଖିକି ଲାଗୁଛି ତମର କିଛି ନା କିଛି ତ ନିଶ୍ଚିତ ହେଇଛି। କ'ଣ ହେଇଛି କୁହ।
ମୋର କ'ଣ ହେଇଥିବ ବୋଲି ଭାବୁଛନ୍ତି ଆପଣ? ଆପଣ ଜାଣିଛନ୍ତି ମୁଁ ବି ଗୋଟେ ମଣିଷ, ମୋର ବି ଫିଲିଙ୍ଗସ୍ ଅଛି। ମୁଁ ଏମିତି ଏଠି ଦିନସାରା ରହିପାରିବିନି।
ମାନି, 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 କ'ଣ ହେଇଛି ସତ କୁହ ମୋତେ। ତମକୁ କ'ଣ କିଏ କିଛି କହିଛି?
ନା, ମୋତେ କେହି କିଛି ବି କହିନାହାନ୍ତି। ମୋତେ ଭଲ ଲାଗୁନି, ମୋତେ ମୋ ରୁମ୍କୁ ଯିବା ପାଇଁ ଦିଅନ୍ତୁ ସାର୍।
ମାନି, ତମେ କ'ଣ ଖାଲି ମୋତେ ତୁମ ସାର୍ ବୋଲି ଭାବୁଛ?
ତାଠୁ ଅଧିକା ଭାବିବାର କିଛି କାରଣ ନାହିଁ କି ମୋର ଅଧିକାର ବି ନାହିଁ। ତେଣୁ ମୁଁ ଖାଲି ଆପଣଙ୍କୁ ମୋ ସାର୍ ହିସାବରେ ହିଁ ଦେଖେ, କେବଳ ବସ୍। ଆପଣ ମୋତେ ଯେତେବେଳେ ଯାହା ଅର୍ଡ଼ର ଦିଅନ୍ତି ମୁଁ ସବୁ କରିଛି, କିନ୍ତୁ ମୁଁ ଖାଲି ଏତିକି କହିବାକୁ ଚାହୁଁଛି ଯେ ଆପଣ କହୁଥିବା ସବୁ କାମ ମୋତେ କରିବାକୁ ଇଚ୍ଛା ନାହିଁ। କିନ୍ତୁ ଆପଣ ତ ମାନିବେନି ନା। ଏବେ ଆପଣ କୁହନ୍ତୁ ମୁଁ କ'ଣ କରିବି?
ମାନି, ତମେ ଆଜି କିଛି ଅଲଗା ଜଣାପଡ଼ୁଛ। ଏମିତି ରୂପରେ ମୁଁ ତୁମକୁ କେବେ ବି ଦେଖିନି।
ୟା ପରଠୁ ଆପଣ ଏମାନଙ୍କୁ ଏଇ ରୂପରେ ହିଁ ଦେଖିବେ।
ମାନି,
ମୋ ହାତ ଛାଡ଼ନ୍ତୁ ଅଭି ସାର୍, ଛାଡ଼ନ୍ତୁ ମୋ ହାତ। ଆପଣ ଏମିତି ଯେତେବେଳେ ଚାହିଁବେ ମୋତେ ଅଟକେଇକି ରଖିପାରିବେନି। ଛାଡ଼ନ୍ତୁ। ଦେଖନ୍ତୁ, ଆପଣଙ୍କ ବାହାଘର ଦିଶାଙ୍କ ସହିତ ଠିକ୍ ହେଇସାରିଛି, ତେଣୁ ଆପଣ ମୋ ଉପରେ ଧ୍ୟାନ ନ ଦେଇ ଦିଶାଙ୍କ ଉପରେ ଧ୍ୟାନ ଦିଅନ୍ତୁ। ସାର୍, କାଲି ମୋର ଛୁଟି ଦରକାର, ମୁଁ ଆମ ଘରକୁ ଯିବି। ମୋର ବି ପରିବାର ଲୋକମାନେ ଅଛନ୍ତି ଆଉ ମୁଁ ସେମାନଙ୍କୁ ଦେଖିବାକୁ ଚାହେଁ।
ଠିକ୍ ଅଛି, ତୁମେ ଯାଇପାର, କିନ୍ତୁ ଆଫ୍ଟରନୁନ୍ ସୁଦ୍ଧା ଫେରି ଆସିବ। ମୁଁ ତୁମକୁ ଫୁଲ୍ ଡେ ଛୁଟି ଦେଇପାରିବିନି।
କିନ୍ତୁ ଗୋଟେ ଦିନ ପୁରା ଛୁଟି ଦେବାରେ ଅସୁବିଧା କ'ଣ?
ଅସୁବିଧା ଅଛି ମାନି।
ମୋତେ କିଛି ଟଙ୍କା ଦରକାର, ମୋତେ ଏ ମାସର ସାଲେରୀ ବି ମିଳିନି।
ଠିକ୍ ଅଛି, ଚିନ୍ତା କରନି, ମୁଁ ତୁମକୁ ଆଜି ରାତିରେ ତୁମ ସାଲେରୀ ତୁମକୁ ଟ୍ରାନ୍ସଫର୍ କରିଦେବି।
ମୁଁ କାଲି ସେ ଟଙ୍କା ନେଇକି ଆମ ଘରେ ଦେବି, ତେଣୁ ମୁଁ କାଲି ସକାଳେ ରହିବିନି। ଆପଣଙ୍କୁ ବ୍ରେକଫାଷ୍ଟ ଦେଇସାରିଲା ପରେ ମୁଁ ଆମ ଘରକୁ ଚାଲିଯିବି।
ମାନିଙ୍କ ସାଙ୍ଗରେ କିଛି ତ ଗୋଟେ ନିଶ୍ଚିତ ହେଇଛି, ନହେଲେ ମାନି ଏମିତି କ'ଣ ପାଇଁ ବିହେଭ୍ କରୁଛନ୍ତି?
ZEE5 आज ही सब्सक्राइब करें और देखें अपने मनपसंद शोज।